ଶହୀଦନଗରରେ ଆଜି ବିଏମସି ମଲ୍, ଏଇଟା ବି ବ୍ଲକର IT ସିଟିର ଯୋଉ ଗ୍ରାଣ୍ଡ ଓପନିଂ ହେଉଛି, ନିକୁଞ୍ଜ ଭାଇ ତାର ଓନର, ଆଣ୍ଡ ନିକୁଞ୍ଜ ଭାଇ is very close to our family, and in fact ମୁଁ ବି ଏଇ ଫୋନ୍ଟା ଆଗରୁ ଷ୍ଟୋରରୁ ନେଇଛି। ତାଙ୍କର ଅଲରେଡ଼ି ଷ୍ଟୋର ଥିଲା, ଆଣ୍ଡ ଏଇଟାକୁ ଗୋଟେ ଗ୍ରାଣ୍ଡ ୱେରେ ବହୁତ ବଡ଼ ଆକାରରେ ଲଞ୍ଚ କରୁଛନ୍ତି ଆଜି, ଆଣ୍ଡ ସୋ କରିଦେଇଛନ୍ତି ଅଲରେଡ଼ି। ସୋ ଆଉ ବହୁତ ଭଲ ଅଫର୍ସ ବି ଏଠି ମିଳେ, ବହୁତ ଭଲ ଡିସକାଉଣ୍ଟ ମିଳେ। ସୋ ଯେଉଁମାନେ ବି ଦେଖୁଛନ୍ତି, ଆଜି ଏଠି ସୁନ୍ଦର, ଏତେ ସୁନ୍ଦର ଷ୍ଟୋରଟା ଓପନିଂ କରାଯାଇଛି, ପ୍ଲିଜ୍ ଏଠିକି ଆସନ୍ତୁ। ଆଣ୍ଡ ଯେକୌଣସି ଆପଣ ଇଲେକ୍ଟ୍ରୋନିକ୍ ଆକ୍ସେସରିଜ୍, ଫୋନ୍ କୁହନ୍ତୁ, ଇୟରଫୋନ୍ କୁହନ୍ତୁ, ଚାର୍ଜର୍ସ କୁହନ୍ତୁ, ସବୁ ଆପଣଙ୍କୁ ଭଲ ପ୍ରାଇସ୍ରେ ଡିସକାଉଣ୍ଟରେ ଆଭେଲେବଲ୍ ହେଇଛି।
ଆପଲ୍ ଆଉଟଲେଟ୍ ଇନାଗୁରେଟ୍ ହେଲା। ଏଇଟା ମୋ ଭେରି କ୍ଲୋଜ୍ ଫ୍ରେଣ୍ଡ ନିକୁଞ୍ଜର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା, and Apple store, I mean, Apple itself is the most expensive luxurious brand କହିବାକୁ ଗଲେ ଚଳେ। ଭୁବନେଶ୍ୱରରେ ସେଇଭଳିଆ ଅନ୍ୟ ଆଉଟଲେଟ୍ ତ ଅଛି, ବଟ୍ ଏଠି ଆପଣଙ୍କୁ ସବୁ ଫୋନ୍ରେ କିଛି ପ୍ରକାର ଡିସକାଉଣ୍ଟ ମିଳୁଛି। ଯୋଉଟା ଆପଣଙ୍କୁ ବାହାରେ ଷ୍ଟକ୍ ମିଳିବନି, ସେଟା IT ସିଟିର ଆପଲ୍ ଫ୍ରାଞ୍ଚାଇଜିରେ ମିଳିବ ଆପଣଙ୍କୁ। ଆଣ୍ଡ then any phone, ମାନେ କୋଉ ବି ଆମର ଯେମିତି ଆପଲ୍ରେ ଡିଫରେଣ୍ଟ ଡିଫରେଣ୍ଟ ଜିବିଜ୍ର ଫୋନ୍ ଥାଏ, ଆପଣଙ୍କ ଡିଫରେଣ୍ଟ କଲର୍ସ ଥାଏ। People have a lot of preference for colours. ଯୋଉ କଲର୍ ଆପଣ ଖୋଜିବେ, ଆପଣଙ୍କୁ ସବୁ କଲର୍ ଏଠି ମିଳିବ। ଆଣ୍ଡ ଆଡଭାନ୍ସରେ ବି ଆପଣ ଯଦି ସକାଳେ ବୁକିଂ କରିଛନ୍ତି, ଆପଣଙ୍କୁ ଇଭିନିଂରେ ଜିନିଷଟା ମିଳିବ ହିଁ ମିଳିବ, because it has happened with me and I know. And Apple ଆଜିକା ଡେଟ୍ରେ ହେଉଛି ସମସ୍ତଙ୍କର choice, and because it's a luxury brand and it also has a lot of features. ଆଜିକା ଯୋଉଟା ନ୍ୟୁ ଲଞ୍ଚ ହେଇଛି ଆପଲ୍ 14, ତାର ବି ବହୁତ ସାରା ଫିଚର୍ସ ବାହାରିଛି, which is very much useful for student life, professional as well as a personal issues also. ମୁଁ ସମସ୍ତଙ୍କୁ କହିବି, IT city ଆସନ୍ତୁ, buy the best phone at the best price and get yourself tagged with the new iPhone 14.
ଆଜି ଓପେନ୍ କଲି ଆପଲ୍ ଏକ୍ସପିରିଏନ୍ସ ଷ୍ଟୋର୍। ଏଟାର ଖୋଲିବାର କାରଣ ହେଲା କଷ୍ଟମର ଯାହାଠୁ Apple sales day by day increase କରୁଛି। ଆମ ପାଖେ ବର୍ତ୍ତମାନ ଆପଣ ଟୋଟାଲ ଆପଲ୍ର ସବୁ ରେଞ୍ଜ ଅଫ୍ ପ୍ରଡକ୍ଟସ୍, ଆଇଫୋନ୍ଠୁ ନେଇକି ଲ୍ୟାପଟପ୍, ଆଇପ୍ୟାଡ୍, ୱାଚେସ୍, ସବୁ ଏଠି ଆପଣ ଲାଇଭ୍ ଡେମୋ ଦେଖିପାରିବେ, ଫିଲ୍ କରିପାରିବେ, ପ୍ଲସ୍ ଇଜି ଇଏମ୍ଆଇରେ ପାଇବେ, ପ୍ଲସ୍ ପୁରୁଣା ଷ୍ଟକ୍ଟା, ପୁରୁଣା ଯାହା ତାଙ୍କର ୟୁଜର ୟୁଜ୍ କରୁଛନ୍ତି, ସେଟାକୁ ବାଇବ୍ୟାକ୍ ବି କରିପାରିବେ। ଏକ୍ସପିରିଏନ୍ସ ଷ୍ଟୋର୍ କାରଣ ହେଲା କଷ୍ଟମର ଫାର୍ଷ୍ଟ ଏଇଠି ଦେଖିପାରିବେ କି କୋଉ ମଡେଲ ତାଙ୍କ ପାଇଁ ପସନ୍ଦ ହେଉଛି, କୋଉଟା ଏକ୍ସପିରିଏନ୍ସ କରିପାରିବେ। ଏବେ କଷ୍ଟମର ଡିଫରେନ୍ସ ଜାଣିପାରୁନାହାନ୍ତି, ରିଫରେନ୍ସରେ ନେଇଯାଉଛନ୍ତି, ପରେ ତାଙ୍କ ମନ ଦୁଃଖ ହେଉଛି କି ଏ ମଡେଲଟା ମୁଁ ନେଇଗଲି, ପୁଣି ସେ ଏକ୍ସଚେଞ୍ଜ କଲାକୁ ତାଙ୍କର ବହୁତ ଲସ୍ ହେଉଛି। ଯୋଉଟାକି ଏଇଠି ଆମେ ଚେଷ୍ଟା କରିବୁ କଷ୍ଟମରକୁ ଆଗକୁ ଲାଇଭ୍ ଡେମୋ ଦେଖେଇକି କଷ୍ଟମର ଫାଇନାଲାଇଜ୍ ହେବ, ତାପରେ କଷ୍ଟମର ପରଚେଜ କରିବେ। ଅଛି ଆମର ବଜାଜ ସାଙ୍ଗେ ଟାଇଅପ୍ ରହୁଛି ଆପଲର, ପ୍ଲସ୍ HDFC finance ରହୁଛି, HDFC ସବୁ କ୍ରେଡିଟ୍ କାର୍ଡରେ EMI facility ରହୁଛି। ଇନଗୁରାଲ ଅଫର ଅଛି, ପ୍ରତି ଫୋନ୍ ସହିତ ଏକ ତ ପ୍ରାଇସ୍ ବେଷ୍ଟ ପାଇବେ, ପ୍ଲସ୍ ତାର ସାଙ୍ଗେ ଏଭ୍ରି ପରଚେଜରେ ଗୋଟେ ଗିଫ୍ଟ। ଆମର ଏଠି ସର୍ଭିସ ଦିଆହେଉଛି, ଆଉ ଯଦି any kind of software issue ରହୁଛି ତ ଇମିଡ଼ିଏଟଲି ଆମେ କରିକି ଦେଉଛୁ, ତାଙ୍କ ଡାଟା ବ୍ୟାକଅପ୍ଠୁ ନେଇକି ଏଭ୍ରିଥିଙ୍ଗ।
ନମସ୍କାର, ମୁଁ ରାଜକୁମାର ବ୍ଲକରୁ ଆସିଥିଲି ଗୋଟେ ଆଜି ଇନଫ୍ଲୁଏନ୍ସର ହିସାବରେ। ମୁଁ ବି ନିଜେ ଷ୍ଟଡି କରିବା ପାଇଁ ଆସିଥିଲି। ଆଇଫୋନ୍ ଷ୍ଟୋର ଗୋଟେ ଖୋଲିଛି ଆଉ ବହୁତ ଭଲ ବି ଲାଗିଲା। ଏ ଏରିଆ ପାଇଁ ଗୋଟେ ଆଇଫୋନ୍ ଷ୍ଟୋର ନିହାତି ଆବଶ୍ୟକ ଥିଲା। ମୋଷ୍ଟ ଅଫ୍ କେସ୍ରେ ସବୁଆଡ଼େ ତ ଆଇଫୋନ୍ ରିସେଲ୍ ହେଉଛି, ତ ଆମକୁ ନିହାତି ଷ୍ଟୋରକୁ ଯାଇକି ଭିଜିଟ୍ କରି ତା ବିଷୟରେ ନଲେଜ ନେବାକୁ ପଡ଼ିବ। ତ ପ୍ରଡକ୍ଟ କ'ଣ ହେଉଛି, କେମିତି ହେଉଛି, ଆପଣଙ୍କର ୱିଦାଉଟ୍ ନଲେଜରେ ତ ଆପଣ କିଣିପାରିବେନି। ତ ନିୟରେଷ୍ଟ ଷ୍ଟୋର ଯୋଉଠି ବି ଦେଖୁଛନ୍ତି, ବାସ୍ ଏଠି ମୁଁ ଆଇଥିଲି। ଏଠି ବହୁତ ପ୍ରକାର ଫ୍ୟାସିଲିଟିଜ୍ ଅଛି କଷ୍ଟମରକୁ। ତା ମାନେ ନୁହେଁ ଯେ ଆପଣ କିଣିକି ଯିବେ, ଆପଣ କିଛି ନଲେଜ ନେଇକି ଯିବେ, ଆକ୍ୱାର କରିବେ, ତାପରେ କିଣିବେ। ଏଠି ମାନେ ଆଜି ସାର୍ ଯେମିତି କହିଲେ କି ଆପଣଙ୍କ ପ୍ରଡକ୍ଟ ସାଙ୍ଗରେ କିଛି ଗିଫ୍ଟ ବି ଆନାଉନ୍ସ କରାଯିବ ନୂଆ ନୂଆ କଷ୍ଟମର ମାନଙ୍କୁ। ତ ଆସନ୍ତୁ, ଏନ୍ଜୟ କରନ୍ତୁ। ଯେହେତୁ ଆପଣ ପାଖାପାଖି ଶହୀଦନଗରରେ ନୂଆ ଓପେନ୍ ହେଇଛି, ବହୁତ ଖୁସିରେ ପରଚେଜ କରି ଯାଆନ୍ତୁ।